ଲକଡାଉନ ଉଠିବା ପରେ ବି ବୁଲା ବେପାରୀଙ୍କ ଜୀବିକା ମାନ୍ଦା। କରୋନା ଭୂତାଣୁ ସଂକ୍ରମଣ ରୋକିବାର ପ୍ରସ୍ତୁତିରୁ ଆରମ୍ଭ ହୋଇଥିବା କୋଭିଡ ଯୁଦ୍ଧ ସରିନି ଏବେ ବି। କରୋନା ଛଡ଼ାଇ ନେଇଛି ଜୀବନ ଓ ଜୀବିକା। ଲକଡାଉନ ଦ୍ୱିତୀୟ ଥର ଉଠିବା ପରେ ମଧ୍ୟ ଜୀବିକା ପାଇପାରୁନାହାନ୍ତି ଅନେକ। ଗତ 2020 ମାର୍ଚ୍ଚରୁ ଆରମ୍ଭ ହୋଇଥିଲା ଲକଡାଉନ ପରି ଆପଦକାଳୀନ କଟକଣା। ଗତ ବର୍ଷ ଶେଷ ଆଡ଼କୁ ତା ଉଠିଲା ପରେ ଲୋକେ ପୁଣି ଭାବିଲେ ଜୀବନ ସ୍ୱାଭାବିକ ହୋଇଯିବ। ନା, ମିଳିଲା ନାହିଁ ସ୍ୱାଭାବିକ ଜୀବନ ଜୀଇଁବାର ସୁଯୋଗ। ପୁଣି 2021 ମସିହା ମେ ମାସରେ କରୋନାର ଦ୍ୱିତୀୟ ଲହର ପାଇଁ ଓଡ଼ିଶାର ଲକଡାଉନରେ କଟକଣା ଲାଗିଲା, ଯାହା ପୁଣି ମଣିଷକୁ ଆତଙ୍କିତ କରିବା ସହିତ ଜୀବନ ଦୁର୍ବିସହ କରିଦେଲା। ଜୀବନ ବଞ୍ଚାଇଲେ ଜୀବିକା ମରୁଛି, ଜୀବିକା ବଞ୍ଚାଇଲେ ଜୀବନ ମରୁଛି। ଏମିତି ଏକ ଘଡ଼ିସନ୍ଧି ଅବସ୍ଥାରେ ଅଗଷ୍ଟ 1ଠାରୁ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଲକଡାଉନ ହଟିଲା। ଲୋକେ ଆଶ୍ୱସ୍ତି ହେଲେ। ଏବେ ମଣିଷ ପୁଣି ଆରମ୍ଭ କରିବ ଜୀବନ ସଂଗ୍ରାମ। ଯେଝା ଜୀବିକାକୁ ପୁନର୍ବାର ଆରମ୍ଭ କରିବାର ପ୍ରୟାସ ଭିତରେ ଗାଁ ଗାଁ ବୁଲି ଫେରି କରି ପରିବାର ପ୍ରତିପୋଷଣ କରୁଥିଲା ବୁଲା ବିକାଳୀମାନେ ଆଉ ଆଗ ପରି ବେପାର କରିପାରୁନାହାନ୍ତି। ଲୋକେ ବି ବୁଲା ବେପାରୀମାନଙ୍କ ପାଖକୁ ଆଗ ବଢ଼ି ଯାଉନାହାନ୍ତି। କୌଳିକ କିମ୍ବା ପାରମ୍ପରିକ ବ୍ୟବସାୟ ଘୋର ସଙ୍କଟରେ ପଡ଼ିଛି ଏବେ। ବାଉଁଶ ପାତିଆରେ ଟୋକେଇ, କୁଲା, ପାଛିଆ, ସିଡ଼ା, ଅନ୍ଦୁଲି ଆଦି ବିକି ଗୁଜୁରାଣ ମେଣ୍ଟାଉଥିବା ପୂର୍ଣ୍ଣଚନ୍ଦ୍ର ଜେନା, ସୁଦୂର ମେଦିନାପୁରରୁ ଆସି କେନାଲପାଲ, ଜରିପାଲ, ବେଡସିଟ୍ ଆଦି ବିକି ପରିବାର ଚଳାଉଥିବା ଅସରାଫର ଆଉ ସାଇକେଲରେ ସିଲଭର ବାସନ ବାନ୍ଧି ଗାଁ ଗାଁ ବୁଲି ଡେକ୍ଚି, କରେଇ, ଥାଳି, ବାସନ ବିକୁଥିବା ଶେଖ କଲାମ ଉଦ୍ଦିନକୁ ଆମର ଭଦ୍ରକ ପ୍ରତିନିଧି ଭେଟିଥିଲେ। ଭିନ୍ନ ଭିନ୍ନ ଜାଗାରେ ସେମାନଙ୍କ ମୁହଁରେ ହସ ନାହିଁ, ସତେଜତା ନାହିଁ। ମଳିନ ପଡ଼ିଯାଇଥିବା ମୁହଁ କହିଦେଉଥିଲା ସେମାନଙ୍କ ବେପାରରେ ଅବସ୍ଥା।
ପୂର୍ଣ୍ଣଚନ୍ଦ୍ର ଜେନା।
ଘର କୋଉଠି ଆପଣଙ୍କର?
ପହଁରା।
ଆପଣ ଏଇଟା କି ବ୍ୟବସାୟ ଏଇଟା ଆପଣଙ୍କର?
ଆଜ୍ଞା, ଆମର ଏଇଟା ବୃତ୍ତି ଗୋଟେ। ଏଇଟାକୁ ଆମେ ବାପ ଓଷା ଆଗରୁ କରୁଥିଲେ।
ହଁ ହଁ
ଆମେମାନେ ବି କରିକି ଏଥର ଚଳୁଛୁ। ତାପରେ ଆଜ୍ଞା, 2 ବର୍ଷ ହେଲା କରୋନା ତାର ଆସିକି ବହୁତ ହଇରାଣ। ଆମେ ଗରିବ ଲୋକ ଚଳିବା ପାଇଁ ବହୁତ ଅସୁବିଧା ହେଉଛୁ। ଆଉ ବିକ୍ରି କରିବା ପାଇଁ ଆସିନେ ଗାଁ ଗଣ୍ଡାରେ ବି ସେମିତି ରଖୁନାହାନ୍ତି।
କାହିଁକି?
ଆଉ କରୋନା ହେଇଗଲା, ଲୋକ ପାଖକୁ ଆସୁନାହାନ୍ତି, ଦୂରେଇକି ରହୁଛନ୍ତି। ଆଉ ବେପାର ଚାଲିବ କେମିତି? ଆମେ ଗରିବ ଲୋକ ବହୁତ କଷ୍ଟରେ ଚଳୁଛୁ।
ହୁଁ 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 ଆଚ୍ଛା, ଆପଣ ମାସ୍କ କାହିଁ ପିନ୍ଧୁନାହାନ୍ତି?
ମାସ ଆଜ୍ଞା, ଗରିବ ଲୋକ ଆଉ ପାଇନାହିଁ। କେତେବେଳେ ଗାମୁଛା ଖଣ୍ଡେ ଦେଇଦେଉଛି ଆଉ ମୁହଁରେ ଦେଇକି ଚାଲୁଛି ଆଉ।
ଠିକ୍ ଅଛି, ମୁଁ ଆପଣଙ୍କୁ ମାସ୍କ ଆସି ଦେବି।
ଆଜ୍ଞା।
ଆପଣ ମାସ୍କ ପିନ୍ଧିକି ବୁଲିବେ। ଆଉ ଆପଣଙ୍କର ଅନ୍ୟାନ୍ୟ ସରକାରୀ ସୁବିଧା ସବୁ ଆପଣ ପାଇଛନ୍ତି?
ସରକାରୀ ସାର ସୁବିଧା କିଛି ନାହିଁ। ଇନ୍ଦିରା ଆବାସ ପାଇନୁ, ଜବ୍ କାର୍ଡ଼ ନାହିଁ, ଆଉ ଇଏ କୌଣସି ସରକାରୀ ସୁବିଧା ଆମେ ପାଇନୁ। ଯାହା ରେସନ କାର୍ଡ଼ରେ ସେ ଚାଉଳ ମୁଠେ ପାଉଛୁ, ନା କୌଣସି କିଛି ନାହିଁ।
ଆପଣ ପରିବାର କେତେ ଜଣ?
ପରିବାର ଆଜ୍ଞା ଆମେ 7 ଜଣ।
କେମିତି ଚଳୁଥିଲେ ଏ ଦୁଃଖ ପିରିୟଡ଼?
ଚଳୁଛୁ। ଆଜ୍ଞା, ଦୁଃଖ କଷ୍ଟରେ ଚଳୁଛୁ। ଆଉ ଏଇ ବ୍ୟବସାୟୀ କେତେବେଳେ ଦିଟା ଯାଉଛୁ, ନଚେତ ନାହିଁ।
ନାଇଁ, କରୋନା ପିରିୟଡ଼, କଟକଣା ପିରିୟଡ଼ ତ ଆପଣ କିଛି କରିପାରିନଥିବେ?
ନା ସାର୍, କିଛି ନାହିଁ, କିଛି କରିପାରୁନୁ।
ସେତେବେଳେ କେମିତି କ'ଣ ଚଳୁଥିଲେ, କ'ଣ ଟିକେ ସେ ଘଟଣା କୁହନ୍ତୁ ତ।
ସେ କରୋନା ତ ଗଲା ବର୍ଷ ଆସିଲା, ଆମେ ମାତ୍ର ହେଉଛି ସେମିତି ଘରେ ଆସିକି ଚୁପ୍ ହେଇକି ବସିନୁ। କୌଣସି ଗାଁ ଗଣ୍ଡାକୁ ଯିବାର ନାହିଁ। ସେମିତି ବହୁତ ହଇରାଣରେ ଚଳିଲୁ ସେରକମ। ତାପରେ କିଛି ଦିନ ଖୋଲିଲା ପରେ, ସେ ଖୋଲିବାଟା କିଛି ସମାନ ନୁହେଁ। ମାସ ସପ୍ତାହର 5 ଦିନ ଗଲେ 2 ଦିନ ବନ୍ଦ।
ହଁ ହଁ
ଆଉ ତାପରେ ଏ ବର୍ଷ ଆଜ୍ଞା ତ ବହୁତ ହଇରାଣ। ଆଉ ଏ ବର୍ଷ ସେମିତି 2 ମାସ ହେଲା, ଆମର 2-3 ମାସ ହେଲା ବସିଛୁ।
ହେଲେ
ଆଉ ଏଇ କେଇ ଦିନ ହେଲା ଖୋଲିଛି, ଏଇ ଆସିକି ଟିକେ ବୁଲାବୁଲି କରୁଛୁ, ନହେଲେ ଘରକୁ ଫେରେ ପଳେଇଛୁ।
ଆପଣ ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ସରକାର ଆଜ୍ଞା ଆମକୁ କିଛି ସାହାଯ୍ୟ ସହାନୁଭୂତି ଦେଲେ ଆମେ ଆଜ୍ଞା ଚଳନ୍ତୁ, ନହେଲେ ଆମେ ବଡ଼ ହଇରାଣ, ଦୁଃଖର କଷ୍ଟରେ ଅଛୁ।
ଆପଣଙ୍କ ନାଁ କ'ଣ?
ନାମ ଆସରାଫୁଲ।
ଘର କୋଉଠି ଆପଣଙ୍କର?
ଘର ମେଦିନୀପୁର।
ଆପଣ ଏଇଟା କି ବ୍ୟବସାୟ କରୁଛନ୍ତି, ପାଲ?
ଏ ପାଲ, ବେଡ଼ସିଟ୍ ଏଇସବ ବେପାରୀ କରୁଥିଲା। ଆଉ କାରବାର ବାଟି ଭଲ ନାଇଁନି।
ହୁଁ ହୁଁ
ଗାଁରେ ବୁଲିଛି, ଲୋକ ଆସୁଛିନି କାଛକେ।
ହୁଁ ହୁଁ
ବେପାର ଚାଲୁନି ଏକଦମ, ଆଉ ବିକ୍ରି ବାଟା ଏକଦମ ଭଲ ନାଇଁନି।
ଦିଥର ତ ଦିଥର କରୋନା ହେଲାଣି, ଦିଥର କରୋନା ଆପଣ ଦିଥର
ତେଲ। ଦୁଇଥର ତିନିଥର କରୋନା ହେଲା, আসতে ଦିଲାନି ଗାଁରେ, কোনো ଗଲିতে ঢুকতে ଦେଉଛନି। ଆଉ ବିକିବ କେମିତି କହ? ଆଉ ଲୋକ ବୋକ ତ ଆସୁଛନି କାଛକେ। ଆଉ ଗାଡ଼ି ତେଲେর ଦାମে ବାଢ଼ି ଯାଇଛେ, 200 250 ଲେଖା ତେଲ କିଣି ପାରିନି, ଆଉ ଖର୍ଚ୍ଚା ପାଟି ଉଠେ ନାହିଁ, କେମିତି ଚାଲିବ କହ?
ତାହେଲେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ସରକାରଙ୍କୁ?
ସରକାରকে ମୁଁ କିଛି ସାହାଯ୍ୟ ଚାଇଛି আর কি। ସାହାଯ୍ୟ ମୋର ଦରକାର, ନହେଲେ ଏମିତି ଚାଲିବ କେମିତି?
ଆପଣଙ୍କ ମେଦିନୀପୁରରେ ଆପଣଙ୍କର ସବୁ ମାନେ
ଏଠି ଆଗରେ ଘରେ ରହୁଛୁନୁ ଭଦ୍ରକରେ।
ହୁଁ ହୁଁ
ସେଠି ଘର ଭଡ଼ା ଦେଉଛନି ଆର୍ ବୋଲେ ନା ରାଖିବନି, କରୋନା ହେଇଯିବ।
ହୁଁ ହୁଁ ହୁଁ
ହଁ, ସେ ପାଇଁ ଅଲଗା ଜାଗାରେ ଆଉ ଥରେ ଖୁଜେ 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 ବେଶୀ ଭାଡ଼ା ନେଉଛେ।
ହୁଁ ହୁଁ
ସେତେବେଳେ ନେଉଥିଲା 1000 ଟଙ୍କା, ଏନା ନେଉଛେ 3500 ଟଙ୍କା। କିନ୍ତୁ ରୋଜଗାର ନାଇଁନି, ଭାଡ଼ା ମିଟାଇବ କେମିତି?
ଆପଣ ଏକା ରହୁଛନ୍ତି ଆଉ କିଛି ଏମିତି ବ୍ୟବସାୟ ରହୁଛନ୍ତି?
ନା, ତିନି ଜଣ ରହୁଛି ଏମିତି, আমরা ତିନି ଲୋକ ରହୁଛି।
ଭଡ଼ା ବଢ଼ିଯାଇଛି।
ଭଡ଼ା ବଢ଼ି ଯାଇଛି।
ବ୍ୟବସାୟ କମିଯାଇଛି।
ବ୍ୟବସାୟ କମି ଯାଉଛି, ବେପାର ଭଲ ନାଇଁନି।
ଆପଣ ସରକାର ତରଫରୁ ଆପଣଙ୍କ ସହାୟତା ଏଠି ନାହିଁ କିଛି?
ହୁଁ।
ଆଉ ସେଠି ଆପଣ କେନ୍ଦ୍ର ତରଫରୁ କିଛି ଆପଣ ଗାଁରେ ଯେଉଁଠି ଆପଣ ଘର?
ଗାଁର ଏଇ ରେସନ ପାଉଛି।
ଆଉ?
ଆଉ ଗୋଟେ ଇନ୍ଦିରା ଆବାସ ପାଇଥିଲୁ ନା ଆଗରେ। ହଁ, ଆଉ ସେମିତି କିଛି।
ଆପଣ ପରିବାରର ସଦସ୍ୟ କେତେ ଜଣ?
ପରିବାର ସଦସ୍ୟ ଅଛି 6 ଜଣ।
6 ଜଣ ଚଳିବା ଭାରି କଷ୍ଟ ହେଉଥିବ।
ବହୁତ କଷ୍ଟ ହେଉଛି।
ହଉ, ଠିକ୍ ଅଛି, ଧନ୍ୟବାଦ ଆପଣଙ୍କୁ। ଆପଣଙ୍କ ପରିଚୟ କୁହନ୍ତୁ।
ମୋ ନାଁ
ଭାଇ, ଆପଣଙ୍କ ନାଁ କହିବେ?
ମୋ ନାଁ ହେଉଛି ଶେଖ କମାଲୁଦ୍ଦିନ।
ଆପଣଙ୍କ ଘର?
ଘର ବନ୍ତ ମାହାପିରା।
ହୁଁ ହୁଁ ଆପଣ ଏଇ ବ୍ୟବସାୟ ଯେଉଁ ସିଲଭର ଜିନିଷ ବିକିବା ବ୍ୟବସାୟ ଆପଣଙ୍କର?
ଆଜ୍ଞା, ଆପଣ ଏ ସିଲଭର ବେପାର କରୁଛୁ। ସେଇତାର ଲକଡାଉନ୍ ସଟଡାଉନ୍ ଚାଲିଛି, ସେଇତାର ତ ବେପାର ପତ୍ର ବି ଖାସ୍ ଲାଗିପାରୁନି, ଗାଁ ଗଳିକି ଯାଇ ହେଉନି, ଆଉ ଲୋକ ବାରୁଛନ୍ତି। ଆଉ ନିଜ ସୁରକ୍ଷିତ ରହିକି ମାସ୍କ ଲଗେଇକି ଆଉ ସାନିଟାଇଜର ଲଗେଇକି ଆଉ ଦୁଆର ଦୁଆର ବୁଲେଇବାକୁ ପଡ଼ୁଛି। ତାପରେ ସରକାର ଆମ ପାଇଁ କିଛି କୌଣସି ଗୋଟେ ସଂସ୍ଥା କରିପାରୁନାହିଁ କି କିଛି କୌଣସି ଇନ୍ଦିରା ଆବାସଟେ ମିଳୁନାହିଁ କି ରେସନ କାର୍ଡ଼ଟେ ଯାହା ହେଇଛି, ଆଉ ତା ବ୍ୟତୀତ ଆଉ କୌଣସି ଜିନିଷ ଆସୁନି। ଆଉ ଆମ ପାଇଁ ସାହାଯ୍ୟ କିଛି କରୁନାହାନ୍ତି। ଏ ତେଲ ଜାଳିକି ଦୁଆର ଦୁଆର ବୁଲେଇକି ବିକିଲା ବେଳକୁ ସେଥିରେ ଆମ ତେଲ ଖର୍ଚ୍ଚ ଉଠୁନାହିଁ କି ପରିବାରକୁ 5-7 ଜଣ ପରିବାରକୁ ନେଇକି ଚଳିବାଟା କଷ୍ଟକର ହେଇଯାଉଛି। ଛୁଆ ପାଠ ପଢ଼ିବା ସେଠୁ ପଇସା ଖର୍ଚ୍ଚ ହେଉଛି। ଏଇଭଳି ସବୁ ସଂସ୍ଥା ନେଇ ସରକାରକୁ ଆମେ ନିବେଦନ କରୁଛୁ କି କିଛି ଆମ ପାଇଁ ଯଦି ସାହାଯ୍ୟ କରନ୍ତେ, ତାହେଲେ ଆମକୁ ଖୁସି ହୁଅନ୍ତା।
ଆପଣ କିଛି ସରକାରରୁ ସାହାଯ୍ୟ ଆପଣ ପାଇନାହାନ୍ତି ଏଠି?
କୌଣସି ସାର୍ ସାହାଯ୍ୟ ମିଳୁନାହିଁ କି କୌଣସି ଆମକୁ ହେଲ୍ପ ନାହିଁ।
ଗତ ବର୍ଷ ଆପଣ କରୋନାରେ ଏମିତି କଷ୍ଟ ଭୋଗିଥିଲେ?
ଆଜ୍ଞା, ଏ 2 ବର୍ଷ ହେଲା ତ ସାର୍ କରୋନାର ଭୋଗି ହେଉଛୁ ଆଉ।
ଠିକ୍ ଅଛି।
ଆମର ସେମିତି ଚାଷବାସ ବି ବେଶୀ ନାହିଁ, ଏଇ ମୂଳ ମଜୁରୀ ଖଟିକି ଖାଉଛୁ ଆଉ କ'ଣ।
ଧନ୍ୟବାଦ।
ଲୋକଙ୍କ ପାଖରେ ବି ପଇସା ନାହିଁ, କିଣିବାର ଆଗ୍ରହ ନାହିଁ, ବାହାର ବେପାରୀଙ୍କୁ ଗ୍ରହଣ କରିପାରୁନାହାନ୍ତି ସେମାନେ। କରୋନାର ଭୟ ଏବେ ବି ରହିଛି ଲୋକଙ୍କ ମନରେ। ବେପାରର ମାନ୍ଦା ହୋଇପଡ଼ୁଛି ବୁଲା ବେପାରୀମାନଙ୍କର। ସରକାରଙ୍କ ତରଫରୁ ସେମିତି କିଛି ସହାୟତା ମିଳିପାରୁନି ସେମାନଙ୍କୁ। ସରକାରୀ ସହାୟତା ପାଇଁ ନିବେଦନ କରୁଛନ୍ତି ସେମାନେ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।